ଗୁଜରାଟରେ ବଡ଼ ଦୁର୍ଘଟଣା ପରେ ବଢ଼ିଲା ଚିନ୍ତା, କମିଲା ଧବଳେଶ୍ୱର ଝୁଲା ପୋଲର କ୍ଷମତା। କୋଲକାତା ବିଶେଷଜ୍ଞ ଟିମ୍ର ଯାଞ୍ଚ ପରେ କ୍ଷମତା କମାଇଲା ଜିଲ୍ଲା ପ୍ରଶାସନ। ଏବେ ଝୁଲା ପୋଲରେ ଏକକାଳୀନ 200 ଶ୍ରଦ୍ଧାଳୁ ଯିବା ଆସିବା କରିପାରିବେ। ଦର୍ଶନ ପାଇଁ କେବଳ ବଡ଼ ଓଷା ବ୍ରତଧାରୀମାନେ ଆସିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ସାଧାରଣ ଭକ୍ତ ନ ଆସିବା ପାଇଁ ନିବେଦନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଯୋଡ଼ି ଅଛନ୍ତି। ଜ୍ଞାନରଞ୍ଜନ, ଯେତେବେଳେ ଗୁଜରାଟର ମୋରବିର ଝୁଲା ପୋଲରେ ଯେତେବେଳେ ଦୁର୍ଘଟଣା ଘଟିଛି, ସେତେବେଳେ ଓଡ଼ିଶାର ଝୁଲା ପୋଲକୁ ନେଇ ଚିନ୍ତା ପ୍ରକାଶ ହୋଇଛି, ଅର୍ଥାତ୍ ଆମେ ଧବଳେଶ୍ୱର ଝୁଲା ପୋଲ କଥା କହୁଛୁ। ତେବେ ବର୍ତ୍ତମାନ ସମୟରେ ଏହି ଦୁର୍ଘଟଣାକୁ ଆଖି ଆଗରେ ରଖି ଧବଳେଶ୍ୱର ଝୁଲା ପୋଲ ପାଇଁ କ'ଣ ସବୁ ନିୟମ ଅଣାଯାଇଛି ନୂଆ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିବା କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ, ଯେଉଁ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏହି ଧବଳେଶ୍ୱର ପୀଠକୁ ଏବଂ ଗତକାଲି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଥିଲା। ତେବେ କହିବା ଧବଳେଶ୍ୱର ପୀଠରେ ଯେଉଁ ପ୍ରକାରର ଲୋକ ଭିଡ ହଉଛନ୍ତି ଏବଂ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆଗକୁ ଆସୁଛି ପଞ୍ଚୁକ ବଡ ଓଷା, ସେଇ ପଞ୍ଚୁକ ବଡ ଓଷା ପାଇଁ ଲକ୍ଷାଧିକ ସମାଗମ ହେବେ ଲୋକ। ତେବେ କିଭଳି ଭାବରେ ଯୋଉ ପ୍ରଶାସନ ତରଫରୁ 200 କରାଯାଇଛି, ଝୁଲା ପୋଲରେ 200 କରାଯାଇଛି, ଲୋକ ଯିବା ଆସିବା କରିପାରିବେ। ତେବେ ପ୍ରଶାସନ ତରଫରୁ ଯୋଉ ବ୍ୟବସ୍ଥା କରାଯାଇଛି, 2006 ମସିହାରେ ଯେଉଁ ଝୁଲା ପୋଲ ଉଦ୍ଘାଟନ କରାଯାଇଥିଲା, ସେଥିରେ 1500 ଲୋକ ଯିବା ଆସିବା ଏକକାଳୀନ କରିପାରୁଥିଲେ। ତେବେ 2020 ମସିହା ସୁଦ୍ଧା ସେ 600କୁ କମିଲା ଏବଂ 600 ଲୋକ ଯିବା ଆସିବା କରୁଥିଲେ। ତେବେ ଗୁଜୁରାଟର ଏହି ଘଟଣା ପରେ ବର୍ତ୍ତମାନ 200 ଝୁଲା ପୋଲରେ ବର୍ତ୍ତମାନ କରାଯାଇଛି, 200 ଲୋକ ଯିବା ଆସିବା କରିପାରିବେ। ଯେତେବେଳେ ଲକ୍ଷାଧିକ ଲୋକ ସମାଗମ ହଉଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ, ତେବେ ଲକ୍ଷାଧିକ ଲୋକ ଯେତେବେଳେ ଏଇ ଧବଳେଶ୍ୱର ପୀଠରେ ସମାଗମ ହଉଛନ୍ତି ଏବଂ 50,000ରୁ ଉର୍ଦ୍ଧ୍ୱ ଲୋକ ଏଇ ପାହାଚ ପାହାଚରେ ରହୁଛନ୍ତି, ତେବେ ଝୁଲା ପୋଲରେ ଯିବା ଆସିବା କରିବା ପାଇଁ ପ୍ରଶାସନ ତରଫରୁ 200 ଲୋକ ବ୍ୟବସ୍ଥା କରାଯାଇଛି। ତେବେ 200 ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରି କିଭଳି ଭାବରେ ତାଙ୍କୁ ଝୁଲା ପୋଲରେ ଛଡାଯିବ ତାହା ମଧ୍ୟ ବ୍ୟବସ୍ଥା କରିଛି ପ୍ରଶାସନ। ତେବେ ପ୍ରଶାସନ ତରଫରୁ ଯେଉଁ ଗୁଜୁରାଟରେ ଯେଉଁ ଘଟଣାଟି ଘଟିଛି, ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇ ଗତକାଲି ଏହି ନିଷ୍ପତ୍ତି ନିଆଯାଇଛି ଯେ 200 ଲୋକ ଯିବା ଆସିବା କରିପାରିବେ ଏହି ଝୁଲା ପୋଲରେ।
ନିହାତି ରୂପେ 200 ଲୋକଙ୍କୁ ଅନୁମତି ମିଳିଛି। ଏହା ମଧ୍ୟ କୁହାଯାଇଛି ଯେ ଯେଉଁମାନେ ବ୍ରତଧାରୀ ଅଛନ୍ତି ଏହି କାର୍ତ୍ତିକ ମାସରେ, ସେଇମାନେ କେବଳ ଆସନ୍ତୁ ବୋଲି କୁହାଯାଇଛି। ଧନ୍ୟବାଦ ଜ୍ଞାନରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।